ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ସାଲେପାଲି ଗ୍ରାମ ପଞ୍ଚାୟତ କର୍ଲାମାଲ ଗ୍ରାମର ଆମ୍ବପାଲିରେ ଜଣେ ଦାଦନଙ୍କ ମୃତ୍ୟୁ ହୋଇଛି। ତେବେ ଶ୍ରମିକମାନଙ୍କୁ କେଉଁଠି ନିର୍ଯାତନା ଦିଆଯାଉଛି ତ ଆଉ କେଉଁଠି ମାଡ଼ ମାରିବା ଘଟଣା ସାମ୍ନାକୁ ଆସୁଛି। ତେବେ ପୁଣି ଦୁଃଖ ସରିନି ଦାଦନଙ୍କର। ବର୍ତ୍ତମାନ 10 ଦିନ ହେବ ପାଟଣାଗଡ଼ ବ୍ଲକ ସାଲେପାଲି ଗ୍ରାମ ପଞ୍ଚାୟତର ଆମ୍ବପାଲିର ଡୁଲମଣି ପଟେଲ, ବୟସ 26 ବର୍ଷ, ରାଜ୍ୟ ସରକାରଙ୍କ ମନରେଗା କି ସରକାରୀ ଯୋଜନାରୁ ବଞ୍ଚିତ ରହିଥିଲେ। ତେଣୁ କାମଧନ୍ଦା ନ ମିଳିବାରୁ ଦାଦନ ସର୍ଦ୍ଦାର ଲିଙ୍ଗସଣ୍ଡ କଲାମାଲର ନିଜକୁ ବଡ଼ ସର୍ଦ୍ଦାର ବୋଲି ପରିଚୟ ଦେଉଛି। ସର୍ଦ୍ଦାରଙ୍କର ପାଖରୁ କିଛି ଟଙ୍କା ଆଣି ବାହାର ରାଜ୍ୟକୁ କାମ ପାଇଁ ଯାଇଥିବା ବେଳେ କିଛି ଦିନ କାମ କରୁଥିବା ସମୟରେ ଅଧିକ କାମ ଯୋଗୁଁ ଦେହ ଅସୁସ୍ଥ ହୋଇଥିଲା। ତେବେ ସର୍ଦ୍ଦାରକୁ ଫୋନ୍ ଯୋଗେ ଅଭିଯୋଗ କଲେ ମଧ୍ୟ ସର୍ଦ୍ଦାର ବାବୁ ଜଣକ ଫୋନ୍ କଲ୍ ରିସିଭ୍ କରୁନଥିଲେ।
ଆଜ୍ଞା, ଆମେ ଗରିବ ଲୋକ ଆଜ୍ଞା। ଦାଦନ ଖଟି ଯାଇଥିଲା, ସେନ ମରିଗଲା ବେଲେ ଆମର ଗରିବ ଲୋକ ଆଜ୍ଞା, ଆର୍ କାଣା କର୍ମୁ ଆଜ୍ଞା? କେସ୍ ରଡ଼ି ପାରମୁ କି କାଣା କରିପାରମୁ ଆଜ୍ଞା? 2000 ଛିନିଥିଲା ଆଜ୍ଞା। ଲିଙ୍ଗ ସର୍ଦ୍ଦାର ଦେମିଥିଲା ଆଜ୍ଞା।
କେତେ ମାସ ହେଇଗଲାନ ଯିବାର?
ଯିବାର ହେଇଥିଲା ନା ଆଜ୍ଞା, ମାସେ ହେଇଥିଲା ନା ଆଜ୍ଞା। ସେନ କେନ୍ତା ହେଇକରି ଖରାପ ହେଲା ଯେ ଆମେ ଗଲା ସୁର୍ ନି ପେଲୁ ଆଜ୍ଞା। ସେନୁ ଏତ୍କେ ଫୋନ୍ କଲେ ଯେ ଆଜ୍ଞା, ନିକେ ଡେଡ୍ ବଡି ଇଟା ନିକେ ମରିଗଲାନ ବୋଲିକରି ନିକେ ଫୋନ୍ କଲେ ଯେ ଆମେ ସୁର୍ ପାଇନୁ ଯେ ହେରା କନୁ ଆଜ୍ଞା।
କାଁ ମରିଛେ ବୋଇଲେ?
ବେଲେ ଗାଡ଼ି ଆକ୍ସିଡେଣ୍ଟ ହେଇଛି କରି ନିକେ ଗାଡ଼ି ପିଟି ଦେଲା ବୋଲିକରି କହୁଥିଲେ ସେମାନେ। ବେଲେ ଆମେ ସେଟା ନିକେ ସେମାନେ ଫୋନ୍ କଲେ କି ଆମେ ସୋର୍ ପାଇନୁ।
କେତେ ଜଣ ଯାଇଥିଲେ ଏଇଟା ଇଟ୍ ବୋହିବାର୍ ଲାଗି?
ଚାରି ଲୋକ ଯାଇଥିଲେ ଆଜ୍ଞା।
ସେମାନେ କାଣା କହୁଛନ୍?
ସେମାନେ କହୁଛନ୍ ଆଜ୍ଞା, ଗାଡ଼ିରେ ନିକେ ଆକ୍ସିଡେଣ୍ଟ ହେଲା ବୋଲିକରି ନିକେ କହୁଛନ୍ ଆଜ୍ଞା। ନିକେ ସେମାନକେ ନିକେ କହିଲେ ଗଲା ନିକେ ରିଏଲି କଥା ନି କହିବାର ଆଜ୍ଞା।
କାଁ ବୋଲୁଛନ୍ ସେମାନେ?
ସେମାନେ ଲୁକଉଛନ୍ ଆଜ୍ଞା, ରିଏଲି କଥା ନି କହିବାର। ସରକାରୀ ଆଡ଼ୁ କାଁ କାଣା ମିଲୁ ଆଜ୍ଞା। ଆମେ ଗରିବ ଲୋକ, ଆମେ ଇହାଦେ ଦେଖୁ ଭୂତି ଦୁଃଖ କରି କରି ଖାଉଛୁଁ। କେତେ କେତେ ପଇସା ମିଲବା ବେଲେ ନିକେ ଆମକେ ଭଲ୍ ହେବା ବୋଲିକରି କହୁଛୁଁ ଆଜ୍ଞା।
ତାର କାମ କାର୍ଯ୍ୟ କରେଇ ହେବା।
କାମ କାର୍ଯ୍ୟ ନିକେ ସବୁ କର୍ମୁ ବୋଲିକରି କହୁଛୁଁ।
ଡୁଲମଣିଙ୍କ ପାଖରେ ଟଙ୍କା ନଥିବା ବେଳେ ବାହାର ରାଜ୍ୟରେ କାହାକୁ ହାତ ପତାଇ ବୋଲି ଭାବି ନିଜ ମନର କଥାକୁ ନିଜେ ମନେ ରଖି କାହାକୁ ନ ଜଣାଇ ଜୀବନ ଚାଲିଗଲେ ମଧ୍ୟ ସେହି ସମୟରେ ଡୁଲମଣିଙ୍କ ପାଖରେ ଟଙ୍କା ନଥିଲା, ଯାହାଫଳରେ ସେ ମେଡିସିନ ଖାଇପାରିନଥିଲେ। ତେଣୁ ତାଙ୍କର ଆଜି ଜୀବନ ଚାଲିଯାଇଛି। ତେବେ ସର୍ଦ୍ଦାର ବାବୁ ଜଣକ ଡୋଲାମଣିଙ୍କ ଘର ଲୋକକୁ ଗାଡ଼ିରେ ଦୁର୍ଘଟଣା ହୋଇଛି ବୋଲି ପ୍ରମାଣ ତିଆରି କରି ମିଛ କହି ସର୍ଦ୍ଦାର ବାବୁ ଏବେ ହରଡ଼ଘଣାରେ। ଏହି ଦିଗରେ ପାଟଣାଗଡ଼ ଉପଖଣ୍ଡ ଆରକ୍ଷୀ ଅଧିକାରୀଙ୍କ ତଦନ୍ତ କରି ପଦକ୍ଷେପ ନେବାକୁ ଦାବି ହେଉଛି। ପାଟଣାଗଡ଼ରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।